ମହାଦେବ ସେବେ ଏମିତି କିଛି କହିଲେ ଯେଉଁଥିରୁ ମୁଁ ବୁଝିଗଲି ଯେ ମୋର କ'ଣ କରିବା ଉଚିତ।
ମୁଁ ବୁଝିପାରିଲିନି ମାତା, ଏମିତି କ'ଣ କହିଲେ ପିତାଶ୍ରୀ?
ତୁମର ଏଇ କଥନରେ ଅତ୍ୟନ୍ତ ପ୍ରଭାବିତ ହୋଇଛି ମୁଁ। ତୁମକୁ ବରଦାନ ଦେବାକୁ ଇଚ୍ଛା କରୁଛି ମୁଁ। କୁହ, କ'ଣ ଚାହୁଁଛ ତମେ ପ୍ରିୟେ?
ସ୍ୱାମୀ, କିଛି ସମୟ ଆଗରୁ ତ ଆପଣ ମୋ ସହ ଯୁଦ୍ଧ, ମତେ ନଷ୍ଟ କରିବା ପାଇଁ ଆତୁର ଥିଲେ, ଆଉ ଏବେ ଆପଣ ମତେ ବରଦାନ ଦଉଛନ୍ତି। ସେଥିପାଇଁ ତ ଅତୁଳନୀୟ ପ୍ରେମ କରୁଛି ମୁଁ ଆପଣଙ୍କୁ ନାଥ। କେବଳ ମୁଁ ନୁହେଁ, ସମଗ୍ର ସଂସାରର ସ୍ନେହ ଆଉ ଶ୍ରଦ୍ଧାର ପାତ୍ର ହେଲେ ଆପଣ, କାରଣ ଆମ ସମସ୍ତଙ୍କ ଭୋଳାନାଥ ଆପଣ।
ବାସ୍, ଆମ ଦ୍ୱନ୍ଦ୍ୱର ଏବେ ଅନ୍ତ ହୋଇନାହିଁ। ତମେ ବରଦାନ ମାଗ, ତାପରେ ଆମେ ଯୁଦ୍ଧ ପୁନଶ୍ଚ ପ୍ରାରମ୍ଭ କରିବା। ଦେବୀ ଆଦିଶକ୍ତି, ସ୍ମରଣ ରଖିବ, ଯେଉଁ ଅସୁରଙ୍କୁ ତମେ ରକ୍ଷା କରୁଛ ସେମାନେ ତାମସିକ ପ୍ରବୃତ୍ତିର, ସେମାନେ ତାମସିକ ପ୍ରବୃତ୍ତିର। ଆଉ ତାମସିକତା ଅଜ୍ଞାନତାରୁ ଜନ୍ମିଥିବା ଅନ୍ଧକାର, ଯାହାକୁ ଦୂର କରିବା ଅତ୍ୟନ୍ତ ଆବଶ୍ୟକ। ମାଗ ପ୍ରିୟେ, ମତେ ବରଦାନ ମାଗ। ଯେଉଁ ଅସୁରଙ୍କୁ ତମେ ରକ୍ଷା କରୁଛ ସେମାନେ ତାମସିକ ପ୍ରବୃତ୍ତିର, ସେମାନେ ତାମସିକ ପ୍ରବୃତ୍ତିର।
ତାମସ୍ୟ ତ ମୋ ଭିତରେ ବି ଅଛି ପ୍ରଭୁ, ତେବେ କ'ଣ ଆପଣ ମତେ ବି ଦଣ୍ଡିତ କରିବେ, ନଷ୍ଟ କରିଦେବେ ମତେ?
ମାତାଙ୍କର ଅନେକ ରୂପ ମଧ୍ୟରୁ ଏଇଟା କଦାଚିତ ତାଙ୍କର ସର୍ବାଧିକ ପ୍ରଚଣ୍ଡ ଆଉ ଉଗ୍ର ରୂପ।
ଆମକୁ ରକ୍ଷା କରିବା ପାଇଁ ଯୁଦ୍ଧ କରିବା ସ୍ଥାନରେ ଇଏ କ'ଣ କରୁଛନ୍ତି ଦେବୀ ଆଦିଶକ୍ତି?
ମୋ କ୍ରୋଧ, ମୋର ଉଗ୍ରତା, ମୋର ତାମସ୍ୟ ଆପଣଙ୍କ ସମ୍ମୁଖରେ ଅଛି। ତେବେ କ'ଣ ଆପଣ ମୋର ତାମସ୍ୟ, ମୋର କାଳୀ ରୂପକୁ ବି ନଷ୍ଟ କରିଦେବେ ନାଥ? ଆଉ ତାମସ୍ୟ ଠାରୁ ତ ଆପଣ ବି ରିକ୍ତ ନୁହନ୍ତି ପ୍ରଭୁ, ତାହା ଆପଣଙ୍କ ମଧ୍ୟରେ ବି ଅଛି।
ତାମସ୍ୟ ମୋ ଭିତରେ?
ଆପଣଙ୍କ କଣ୍ଠରେ ସ୍ଥିର ଏ ହଳାହଳ ବିଷ ତାମସ୍ୟ ନୁହେଁ କି? ଆଉ ପୁଣି ଆପଣଙ୍କ ଉଗ୍ର ମହାକାଳ ରୂପ ବି ତ ତାମସ୍ୟ ନା? ତେବେ କ'ଣ ମୁଁ ବି ତାକୁ ନଷ୍ଟ କରିବା ପାଇଁ ଆପଣଙ୍କ ଉପରେ ଆକ୍ରମଣ କରିବି?
ପ୍ରତୀତ ହେଉଛି ମହାଦେବ ଆଉ ମାତାଙ୍କ ମଧ୍ୟରେ ଯୁଦ୍ଧର ସଙ୍କଟ ଟଳିଯାଇଛି।
ବାର୍ତ୍ତାଳାପ ଅନର୍ଗଳ ପ୍ରଳାପ ଇଏ। ଆରେ, ଯୁଦ୍ଧରେ ଅନ୍ତ ହେବା ଦରକାର ବିବାଦର। ଦେବୀ ଆଦିଶକ୍ତି ଯୁଦ୍ଧ କରି ଆମକୁ ରକ୍ଷା କରିବା ଉଚିତ।
ସ୍ୱାମୀ, ସତ୍ୱ, ରଜୋ, ତମ ଗୁଣ ସବୁ ଆମ ଦୁହିଁଙ୍କ ଭିତରେ ଅଛି, ଆଉ ଏଇଥିରେ ହିଁ ସଂସାର ନିର୍ମିତ। ସେଇଥିପାଇଁ ତ ଏଇ ତିନୋଟି ପ୍ରବୃତ୍ତିର ଧାରକଙ୍କୁ ସଂସାରରେ ବାସ କରିବାର ଅଧିକାର ରହିଛି।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।